ମମି ମୋ ସହିତ ଅଛନ୍ତି ତାହେଲେ ମୋର କ'ଣ ହେଇପାରିବ? ସେ ତ ମୋତେ ଆପଣ ସମସ୍ତଙ୍କ ପାଖକୁ ପଠେଇଛନ୍ତି। ମୁଁ ଠିକ୍ ଅଛି, ଆପଣ ସମସ୍ତେ ଠିକ୍ ଅଛନ୍ତି ନା?
ଆଜିଠୁ ଏ ଅଗସ୍ତି ନିବାସରେ କେବଳ ଅସତ୍ୟର ହିଁ ରାଜ, ମାନେ ମୋର ହିଁ ରାଜ।
ଚାଲନ୍ତୁ, ଆମେ ସମସ୍ତେ ପଳେଇବା ବାହାରକୁ। ବାହାରକୁ ଚାଲନ୍ତୁ।
ଚାଲ, ଆସ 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 ଆସ, ଚାଲ, ଜଲ୍ଦି ଆସ, ଜଲ୍ଦି ଆସ,
ଚାଲ। ଇଂଲିଶ ମିଡିୟମ, ଆମର ଶେଷ ଯୁଦ୍ଧ ଏବେ ବି ବାକି ଅଛି। ଆମକୁ ଏବେ ହିଁ ଯିବାକୁ ହବ, ଆଉ ସେ ଖେଳକୁ ଏବେ ହିଁ ଦି ଏଣ୍ଡ କରିବାକୁ ହବ।
ଚାଲ ଚିକି।
ବନ୍ଦ କର ସବୁ, ନହେଲେ ସମିତି ଗୋଟେ ଗୋଟେ ମାରିଦମୁ। ଆକୁ ବାନ୍ଧ, ଆକୁ ବାନ୍ଧ ଶୀଘ୍ର।
ଛାଡ଼ ମତେ।
ପଛକୁ ଯିବ ନା କାଟିବି? ଚାଲ ଚାଲ ଚାଲ।
ଚିକି, ନାଇଁ ନାଇଁ, ସେମିତି କରନି। ଚିକି, ଏବେ ତତେ ମୋ ତୀରରୁ ରାମ ବି ବଞ୍ଚେଇ ପାରିବେନି।
ରାମ, ରାମ, ଆଗେ ଚିକିକି ବଞ୍ଚାଅ, ଜଲ୍ଦି କର।
Bye bye Chiki, bye bye.
ଚିକି, ଚିକି,
ରାମ, ରାମ, ଜଲ୍ଦି ଚିକିକୁ ଫିଟା। ରାମ, ରାମ, ମୋ ଝିଅକୁ ଜଲ୍ଦି ବଞ୍ଚା। ରାମ ଭାଇ, ଭାଇ, ଜଲ୍ଦି ଭାଉଜକୁ ଫିଟେଇ ଦେ ଭାଇ। ରାମ, ଜଲ୍ଦି କର, ଚିକିକୁ ନେଇ ଆ ବାବା।
ଚିକି, ଚିକି, କିଛି ହବନି ତମର, କିଛି ହବନି, କିଛି ହବନି ତମର।
Mummy.
As always. ତମ ମମି ତ ଆସିଲେନି।
କିନ୍ତୁ ତମେ ତ ଆସିଗଲ ନା, ଷ୍ଟୁପିଡ ବୟ।
ଦେଖିପାରୁଛ ନା, ମୋ ପୁଣି ସବୁ ପ୍ଲାନ୍ ଫେଲ୍ ହେଇଗଲା। ପୁଣି ସବୁ।
ତୋ ପାଖରେ ଏବେ ଦିଟା ରାସ୍ତା ଅଛି ରୋହି। ପ୍ରଥମ ଆଉ ସହଜ ରାସ୍ତା, ଚୁପଚାପ ହାର ମାନିଯା ଆଉ ଆମକୁ ଆମ ଘର ଫେରେଇ ଦେ। ବାକି ଯାହା ଇଜ୍ଜତ ଅଛି ତାକୁ ନେଇ ଏଠୁ ଚାଲିଯା। ଦ୍ୱିତୀୟ ଆଉ ମୁସ୍କିଲ ରାସ୍ତା, ଏମିତି ଜିଦ୍ ଧରତା ଆଉ ନିଜର ମଜାକ ବନା ଆଉ ତୋର ଏ ଲଢ଼େଇ ଜାରି ରଖ ଆଉ ତାପରେ ହାର ମାନିଯା।
ଏ ଚାଲ ବେ, ମୁଁ ହାର ମାନିବି? ମୁଁ ଏଠୁ କୁଆଡ଼େ ଯିବି? ହଁ।
ରାବଣ ବି ଏମିତି ଜିଦ୍ କରିଥିଲା ରୋହି, ତାର ଅବସ୍ଥା କଣ ହେଲା ସେ କଥା ସାରା ଦୁନିଆ ଜାଣିଛି।
ରୁହି, ଚାଲିଯାଅ ଏଠୁ, ବଞ୍ଚିଯିବ।
ଆଲୋ ଚିଟିପିଟି, ଆଲୋ ତୁ ଘର ପାଇଁ ଜୀବନ ଦବୁ ନା କ'ଣ? ଆଲୋ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ପେପରରେ ସାଇନ୍ କରିଦେଲୋ, ସେ ପେପରରେ ସାଇନ୍ କରିଦେ। ଆମକୁ କିଛି ବି ଦରକାର ନାହିଁ ଲୋ, ମୁଁ ଏଠୁ ଚାଲିଲି।
ଆଣ୍ଟି, ଆରେ ଆଣ୍ଟି, ଆଣ୍ଟି କୁଆଡ଼େ? ଆଣ୍ଟି, ଏମିତି କେବେ ଏଇ ଟାଇମରେ ଛାଡ଼ିକି ଯାଉଛ କି ଆଣ୍ଟି?
ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ତ କଥାରେ ପଡ଼ିବି।
କାହାର ସିଂହାସନକୁ ଛଡ଼େଇ କେହି କେବେ ରାଜା କି ରାଣୀ ହେଇପାରେନି। ସେଥିପାଇଁ ଓକା ଥିବା ଦରକାର ଆଉ ପରିଶ୍ରମ ବି କରିବା ଦରକାର। ଅଫସୋସ, ସେ ଦିଟା ଯାକ ଭିତରୁ ତମ ପାଖରେ କିଛି ବି ନାହିଁ। ତମ ମୁଣ୍ଡରୁ ମୁକୁଟ ପଡ଼ି ସାରିଛି। ତମର ସେ ସେନା ବି ତମକୁ ଏକା କରି ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଏ ରାମର ତୀର କେବେ ବି ତମକୁ ଏକା ହବାକୁ ଦବନି। ଆଉ ଏ ରାମର ଲକ୍ଷ୍ୟ କେବେ ବି ବିଚ୍ୟୁତ ହୁଏନି। ଆଉ ମୋର ଲକ୍ଷ୍ୟରେ କେବଳ ତମେ ଅଛ ରୁହି। ଏବେ ବି ସମୟ ଅଛି ରୁହି, ପେପରରେ ସିଗ୍ନେଚର କର ଆଉ ଏଠୁ ଚାଲିଯାଅ।
ଓକେ, ଫାଇନ୍, ମୁଁ ସାଇନ୍ କରିଦେବି। ମୁଁ ପେପରରେ ସାଇନ୍ କରିଦେଇକି ମୁଁ ପଳେଇବି ଏଠୁ। ସ୍ପେୟାର ମି।
ବାପା।
ଏବେ ବି ସମୟ ଅଛି, ତୁ ସୁଧୁରି ଯା, ନହେଲେ ମମିର କୋପରୁ ତୁ କେବେ ବି ବଞ୍ଚିପାରିବୁନି।
ନାଇଁ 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 ଚିକି, ନାଇଁ ଚିକି, ଚିକି ମୋ କଥା ଶୁଣ ଚିକି।
ପ୍ଲିଜ ବଞ୍ଚାଅ, ବଞ୍ଚାଅ।
ତା ଭିତରକୁ ଯିବା ପସିବଲ ନୁହଁ ଚିକି।
ଛାଡ଼ ଇଂଲିଶ ମିଡିୟମ, ଛାଡ଼, ମରିଯିବ ସେ। ଇଂଲିଶ ମିଡିୟମ, ପ୍ଲିଜ କିଛି କର। ଇଂଲିଶ ମିଡିୟମ, ବଞ୍ଚାଅ ମା, ବଞ୍ଚାଅ।
ଚିକି, ତମେ ବୁଝୁନ କଣ ପାଇଁ? ସେ ନିଆଁ କାହା ହାତରେ ଲାଗିନି, ବରଂ ପାପିର ବିନାଶ ହଉଛି। ଚିକି, ମୋ କଥା ମାନ ଚିକି।
ବଞ୍ଚାଅ।
ଚିକି, ଚିକି ମାରେ, ତୁ କଣ ଭୁଲିଗଲୁ ଏ ଟିକେ ଆଗରୁ ସିଏ ତୋ ସହିତ କଣ କରୁଥିଲା? ସିଏ ତତେ ମାରିଦେବାକୁ ଚାହୁଁଥିଲା। ଆଉ ଦେବୀ ମା ନା କାହାରି ଗର୍ବ ସହନ୍ତିନି, ସେଇଥିପାଇଁ ୟା ଭଳିଆ ପାପୀକୁ ଏମିତି ଦଣ୍ଡ ଦେଇଛନ୍ତି।
ପାପକୁ ମିଟେଇବାକୁ ହେଲେ ପାପୀକୁ ବିନାଶ କରିବା ପାଇଁ ପଡ଼ିଥାଏ।
ଯେତେବେଳେ ମଣିଷ ତାର ମଣିଷ ପଣିଆ ଭୁଲିଯାଏ ନା, ସେତେବେଳେ ସେ ଶୈତାନ ହେଇଯାଏ। ଆଉ ଆଜି ମହାପ୍ରଭୁ ପ୍ରମାଣ କରିଦେଲେ ଯେ ତାଙ୍କ ପାଖରେ ଶୈତାନ ମାନଙ୍କର କୌଣସି ଜାଗା ନାହିଁ।
ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଶାନ୍ତି। ମା, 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 ମୋର ଭୁଲ ହେଇଯାଇଛି।
ହଁ ମା, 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 ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା। ଆଉ ଭୁଲ ହବନି ମା, ଚମତ୍କାର ଭାବରେ କ୍ଷମା କରିଦିଅ ମା, ଆଉ ଭୁଲ ହବନି ମା, ଏଠି କ୍ଷମା କରିଦିଅ।
ହଁ ମା, ସେ ପୋଡ଼ାକୁ ଚିଟି ପିଟି କଥାରେ ଆମେ ଲୋଭରେ ପଡି ଯାଇଥିଲୁ ମା। ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ହବନି।
ଆଉ ଭୁଲ ହବନି ମା।
କ୍ଷମା କରିଦିଅ, ତମ ଗୋଡ଼ ତଳେ ପଡୁଛୁ।
ମା ପଳେଇଲେଣି।
ରାଜେନ୍ଦ୍ର, ଏ ଦିଟାଙ୍କୁ କହ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ମା, ଦେଖ ମା, ଏମାନେ ଯୋଉ ଭୁଲ କରିଛନ୍ତି ଏମାନଙ୍କୁ ତ ଜମା କ୍ଷମା କରିବା କଥା ବି ନୁହେଁ। କିନ୍ତୁ ମା, ସେମାନେ ତାଙ୍କର ଭୁଲ ବୁଝି ସାରିଲେଣି। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି ସାନମାନେ ଯଦି ଭୁଲ କରନ୍ତି ତାହେଲେ ସେମାନଙ୍କୁ ଠିକ ରାସ୍ତାକୁ ଆଣିବା।
ହଁ ହଁ ମା, ହଁ ମା, ହଁ ହଁ, ଭାଇ ଠିକ କଥା କହିଛନ୍ତି ମା, ଭାଇ ଠିକ କଥା କହିଛନ୍ତି। ସାନମାନେ ଭୁଲ ବାଟକୁ ଗଲେ ବଡ଼ ଭାଇମାନେ ତାଙ୍କୁ ହାତ ଧରି ଠିକ ବାଟକୁ ନେଇ ଆସନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି, ଘରେ ରଖନ୍ତି, ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି, ଚମତ୍କାର ଭାବରେ ସବୁ କିଛି କରନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି। ମା ଟିକେ, ମା କାନ ଧରୁଛି ମା, ଆଉ ଯିବୁ ନାହିଁ, ଏବେ ଠିକ ହେଇଗଲୁଣି। କହୁନ ମା ତମେ।
କ'ଣ ଠିକ ହେଇଗଲେ? ସରି ସରି, ହଁ ହଁ ବା, ଆମେ ଠିକ ହେଇଗଲୁ।
ଭାଇ ଟିକେ ବୁଝାଅ ମାକୁ।
ମା, ଏ ପରିବାରରେ ଯୋଉ ଲଢ଼େଇ ଚାଲିଥିଲା ସେଥିରେ ଏ ପରିବାରର ବହୁତ କ୍ଷତି ହେଇଛି ମା, ଆଉ ସମ୍ପର୍କରେ ଫାଟ ବି ସୃଷ୍ଟି ହେଇଛି। ମା, ମୁଁ ଚାହୁଁନି ପୁଣି ଥରେ ସେସବୁ ହଉ। ମା, ସେସବୁ ଭୁଲିଯାଅ ମା, ନୂଆ ସକାଳ ପରି ସବୁକିଛି ନୂଆ ହଉ, ଆଉ ଏ ଘର ମନ୍ଦିର ପରି ପୁଣି ଥରେ ଗଢ଼ି ଉଠୁ।
ତୁ ଠିକ କହିଛୁ ରାଜେନ୍ଦ୍ର, ବଡ଼ମାନେ ସାନମାନଙ୍କୁ କ୍ଷମା କରିଦେବା ଉଚିତ, ସେଇଟା ତାଙ୍କର କର୍ତ୍ତବ୍ୟ। କାହିଁକିନା ତା ଦ୍ୱାରା ସାନମାନେ ନିଜକୁ ସୁଧାରିବେ। କିନ୍ତୁ ଯିଏ ନିଜକୁ ଅତି ଚାଲାକ ଭାବୁଥିବ, ସର୍ବଗୁଣ ସମ୍ପନ୍ନ ଭାବୁଥିବ, ତାଠୁ ବଡ଼ ଧୂର୍ତ୍ତ ଆଉ ତାଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି, ଯୋଉଟାକି ଏ ଦି ଜଣ। ଠିକ କହିଲୁ, ମୋର ତାଙ୍କୁ କ୍ଷମା କରିଦେବା ଉଚିତ ମୋ ମନର ଶାନ୍ତି ପାଇଁ। ତାଙ୍କୁ ମୁଁ କ୍ଷମା କରିଦେଲି, କିନ୍ତୁ ଆଉ ଗୋଟେ କାମ ବି କରିବି।
ଆଉ କି କାମ ମା?
ଆଉ ସେ କାମଟା ହେଉଛି ଏମାନଙ୍କ ଯୋଗ୍ୟତା ଅନୁସାରେ ଏମାନଙ୍କୁ ଅସଲ ଜାଗା ଦେଖେଇବି।
ଅସଲ ଜାଗା ଚମତ୍କାର ଭାବରେ ମୁଁ ବୁଝିପାରିଲିନି ମା।
ବୁଝିପାରିଲୁନି ନା? ଛୋଟ ଛୁଆ କେମିତି ବୁଝିବୁ? ଅପେକ୍ଷା କର।
ମୁଁ ଜାଣିନି, ମତେ କାହିଁ ଠିକ ଠାକ ଲାଗୁନି। ଏ ପ୍ରଭୁ, ଆଉ ଭୁଲ କରିବାନି। ଇଏ ଚମତ୍କାର ଭାବରେ ପୁରୁଣା ଲୁଗା ସବୁ।
ମା, ଏସବୁ କଣ ଆମେ ଦାନ ପୁଣ୍ୟ କରିବାକୁ ଯିବୁ କି?
କ'ଣ କହିଲୁ? ଦାନ? ଦାନ ସେଇମାନେ କରନ୍ତି ଯାହାର ନିଜସ୍ୱ କିଛି ଥାଏ। ତମ ଦି ଜଣଙ୍କର କ'ଣ ଅଛି? କାଣି କଉଡ଼ିଟିଏ ବି ତ ତମ ପାଖରେ ନାହିଁ। ପରଧନରେ ଦାନ କରିବ?
ପୁଣ୍ୟ ମିଳିବନି। ଏବେ ତମେ ଦାନ କରିବନି, ବରଂ ଏ ଘରେ ଦୟାରେ ବଞ୍ଚିବ।